ସବୁବେଳେ ଗୋଟେ ଗର ଗର। ହଁ, ଯାଅ ମ। ସକାଳୁ ଗୋଟେ ଗେଜେ ଗେଜେ ହେଇକି ଅଫିସ ପଳେଇଲେ। ମୁଁ ହିଁ ଗୋଟେ ପାଗଳ ଯିଏ ଏଙ୍କ ପାଖରେ ପଡିକି ରହିଛି। ଆଉ କୋଉ ମାଇପ ହେଇଥିଲେ ଛାଡିକି ଯାଇ ସରନ୍ତାଣି, ବୁଝିଲ?
बात तो सही है।
ଦୁନିଆ ପଛେ ସେପଟେ ଓଲଟ ପାଲଟ ହେଇଯାଉ, ହେଲେ ହାତର ରିମୋଟ ଖସେଇବାର ନାଁ ନଉନି। ଆଉ ମୁଁ ଯୋଉ ଦିନ ସାରା ଟିକେ ବକର ବକର ହଉଛି, ମୋ କଥା ଟିକେ କାହା କାନକୁ ଶୁଣା ବି ଯାଉନି। ମୁଁ ଖାଲି ଭାବୁଛି, ମୁଁ ଏ ଘରେ ମରିଗଲେ ଏ ଘରଟା କେମିତି ଚାଲିବ ମୁଁ ବି ଦେଖିବି। ମମି, ଭାରି ଜୋରସେ ଭୋକ ଲାଗିଲାଣି, ଖାଇବାକୁ ଦେଲୁ। ଚାଲିଗଲୁ। ଖାଲି ଦିନ ରାତି ଖାଇବା ଜାଣିଛୁ। ବାପ ଯେମିତି ଝିଅ ସେମିତି। କାମରେ ତ ଟିକେ ହାତ ଦେବାର ନାହିଁ, ଖାଲି ଦିନ ରାତି ମମି ଦେ ଦେ। ହଁ ଲୋ ନାନୀ, ମୋ ଭାଗ୍ୟଟା ପୋଡା। ବାହାଘର ପୂର୍ବରୁ ଏଙ୍କର ଏଇ ଗୁଣ ଗୁଡା ଜାଣିଥିଲେ ମୁଁ ଟୋଟାଲି ହଁ କହିନଥାନ୍ତି। 20 ବର୍ଷ ହେଲାଣି, ତାଙ୍କର କଣ ଗୁଣ ଗୁଡା ସୁଧୁରୁଛି? ଜମା ଜମା ସୁଧୁରୁନି। ମୁଁ ନଥିଲେ ଏଇ ଘରଟା କେବେରୁ ଜଳି ସାରନ୍ତାଣି, ବୁଝିଲୁ?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।